ପୁରା ଗୋଡ଼ରୁ ମୁଣ୍ଡ ଯାଏ ଆଣ୍ଠୁ ତଳକୁ ବାଡ଼େଇବା କଥା। ଆପଣ ଝିଅ ପିଲାଙ୍କ ଚୁଟି ନେଇ ଘୋଷାଡ଼ି ଘୋଷାଡ଼ି ତାଙ୍କ ପ୍ରାଇଭେଟ ପାର୍ଟସ, ତାଙ୍କ କପଡ଼ା ଚିରିଦେବା, what kind of nonsense? କାଲି ସକାଳେ ଦେଖିବେ ଯେତେବେଳେ ତାଙ୍କର ହାତରୁ ଧୀରେ ଧୀରେ ପାୱାର ଖସିବ, ଏମାନେ ଏଇଭଳି ଅତ୍ୟାଚାର କରିବେ ପୁରା ଆୱାମ ଉପରେ। ପ୍ରାଇଭେଟ ପାର୍ଟସକୁ ଟାର୍ଗେଟ କରିବୁ, ଚୁଟି ଭିଡ଼ିବୁ, ପ୍ରାଇଭେଟ ପାର୍ଟସକୁ ବାଡ଼େଇବୁ, କିଏ କାହାକୁ ମାନେ ହାତ ବି ମାରି ଦଉଛନ୍ତି ବମ୍ବେରେ ଯୋଉଟା ଦେଖୁଛନ୍ତି, ବମ୍ବେରେ ଯୋଉ ଭିଡ଼ିଓ।
ଏବେ ପ୍ରାୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ଦେଖୁଥିବେ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା। ଯଦି ଦେଖୁଥିବେ ସିଜିପି ହଉ କି ବିରୋଧୀ ଦଳ ହଉ, ସମସ୍ତେ ଗୋଟିଏ କଥା କହୁଥିଲେ, କେବେ ଧର୍ମେନ୍ଦ୍ର ପ୍ରଧାନ ତଥା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଇସ୍ତଫା ଦେବେ। ଏବେ ତାକୁ ନେଇକି ଚର୍ଚ୍ଚା ହେଉଛି, ସେପଟେ ମଧ୍ୟ ସେଲିବ୍ରେସନ ଚାଲୁଛି। କିନ୍ତୁ ପ୍ରକୃତରେ ଯେଉଁ ଇସ୍ତଫା ଦେଲେ ସବୁ ସମସ୍ୟାର ସମାଧାନ ହେଇଯିବ କି ନା ଆଉ କ'ଣ ତାର ରହୁଛି କାର୍ଯ୍ୟକ୍ରମ, ୟା ବିଷୟରେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ବିଜେଡି ନେତା ତଥା ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ। ମ୍ୟାଡ଼ାମ, କ'ଣ କହିବେ ସାର୍, କ'ଣ କହିବେ ଏବେ ଯେଉଁ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲେ? କାରଣ ଏଟା ବହୁତ ଦିନ ହେଲା ଚାହୁଁଥିଲେ ଇସ୍ତଫା ଦେବା ପାଇଁ, କିନ୍ତୁ ସେ ଦଉନଥିଲେ। କିଏ କହୁଛି କି ନାଇଁ ସେ ମୋଦିଙ୍କ ଖାସ ଲୋକ, ସେ ଦେବେନି। କିଏ କହୁଛି ନାଇଁ ସେ କାହାର ଗେହ୍ଲା ପୁତ୍ର, ଦେବେନି। କିନ୍ତୁ ଏବେ ହଠାତ୍ କାହିଁକି ଏମିତି କ'ଣ ହେଲା ଯେ ତାଙ୍କୁ ଇସ୍ତଫା ଦେବାକୁ ବାଧ୍ୟ କଲେ?
ଦେଖନ୍ତୁ, ପ୍ରଥମେ ତ ମୁଁ କକରୋଚ ଜନତା ପାର୍ଟି ଯେଉଁ ମୁଭମେଣ୍ଟ, ଯେଉଁ ରେଭଲ୍ୟୁସନଟା ଆରମ୍ଭ ହେଇଛି, ସେମାନେ ଯେହେତୁ ଷ୍ଟୁଡେଣ୍ଟ ଆଉ ବହୁତ ମେଚ୍ୟୁର ବ୍ୟକ୍ତି ନାହାନ୍ତି ତାଙ୍କୁ ଗାଇଡ଼ କରିବାକୁ, ମୁଁ ଆଶା କରୁଛି ଯେ ଏଇଟା ଆପଣ ଆପଣଙ୍କ ଏମ୍ ଟାର୍ଗେଟ୍ ଯାଇକି ପହଞ୍ଚି ପାରିଲେ ଖୁସି ତ ଲାଗିବ ହିଁ। ବଟ୍ ଏଇଟା ସେଲିବ୍ରେସନର କିଛି ଇଭେଣ୍ଟ ନୁହଁ। ଏଇଟା ସମ୍ବିଧାନର ଗୋଟେ ପ୍ରକ୍ରିୟା। ଯେତେବେଳେ ଆପଣ ସାମ୍ବିଧାନିକ ପଦବୀରେ ବସିଥାନ୍ତି ଆଉ କିଛି ଏଇଭଳି ସ୍କାଣ୍ଡେଲ କି ଏଇଭଳି ଯେଉଁଥିରେ ଆପଣ ପରଫର୍ମ କରିପାରନ୍ତିନି, ଆପଣ ସ୍ୱାଭାବିକ ଆଉ ଜଣକୁ ଛାଡ଼ିବେ ମାନେ ସେଇ ଯେଉଁ ସ୍ଥାନଟା। ଆଉ ଯେତେବେଳେ ଆପଣ ସବଜେକ୍ଟ ଟୁ ଏନକ୍ୱାରି ଅଛନ୍ତି, ତ ସେତେବେଳେ ଆପଣ ସ୍ୱାଭାବିକ ମୋରାଲିଟି ହିସାବରେ ଛାଡ଼ିବେ। ଆମେ ଏଇଟା ସେଲିବ୍ରେସନର ମୋମେଣ୍ଟ ହିଁ ନୁହଁ, ଏଇଟା ବିଲକୁଲ ହିଁ ନୁହଁ। ଏଇଟା କଥା ହେଉଛି ଯେ ଆମେ ଆପଣ ମକସଦ ଯାଏଁ ପହଞ୍ଚିଲେଣି କି? ଇଏ ପଦବୀ ଛାଡ଼ିଲା ପରେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଜୁଡ଼ିସିଆରୀ ଏନକ୍ୱାରି ଆନାଉନ୍ସ ହେଲାଣି କି? କାହିଁକିନା ଆମେ ଜାଣିଛେ ଏଥିରେ ବିଭିନ୍ନ ଆରଏସ୍ଏସ୍ର ଅଙ୍ଗ ଅଛନ୍ତି, ବିଭିନ୍ନ ଆରଏସ୍ଏସ୍ର ବ୍ୟକ୍ତିମାନେ ଏଠି ନିଯୁକ୍ତି ପାଇଛନ୍ତି। ତ ଏଥିରେ କେତେ ଡିପ୍ ରୁଟ୍ ହେଇଛି ଆମେ ଏପର୍ଯ୍ୟନ୍ତ ଜାଣିନେ। ପ୍ରଥମେ ମୁଁ କହିଦେଉଛି, ଆମେ ସମସ୍ତେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଭୁଲି ଯାଉଛେ ଏଠି। 20 ତାରିଖର ଯେଉଁ ମାସେକର, ସେଟାକୁ ମାସେକର କହିବି, ଯେମିତି ଜଲିଆନୱାଲା ବାଗ ଗୋଟେ ମାସେକର ଥିଲା, ଏ ଯନ୍ତର ମନ୍ତର ଗୋଟେ ମାସେକର ଥିଲା। ନହେଲେ ବ୍ୟାଟନ ଦେହରେ କଣ୍ଟା, ଇଲେକ୍ଟ୍ରିକାଲ ବ୍ୟାଟନ, ପେଲେଟ୍ ବୁଲେଟ୍ସ। ମହିଳାମାନଙ୍କୁ ସ୍ପେଶାଲି କୁହାଯାଇଥିଲା ଯେ ମହିଳାମାନଙ୍କୁ ଚୁଟିରୁ ଭିଡ଼ିକି ଆଣିବ ଆଉ ଏମିତି ମାରିବ କ୍ୟାମେରା ଆଗରେ ଯେମିତି ଡିଜିଟାଲ ମିଡ଼ିଆ ବି ଡରିକି ଯିବ। ତ ଏ କାଣ୍ଡକୁ ଏକ୍ଜିକ୍ୟୁଟ କିଏ କରିଛନ୍ତି? କିଏ ଏକ୍ଜିକ୍ୟୁଟ କରିଛନ୍ତି ଭାଇ? ଏଇଟା ହୋମ ମିନିଷ୍ଟର କରିଛନ୍ତି, ଅମିତ ଶାହ। ସମସ୍ତେ ଭୁଲି କାହିଁ ଯାଉଛ 20 ତାରିଖଟା? ଆଜି ଧର୍ମେନ୍ଦ୍ର ପ୍ରଧାନଙ୍କ ରେଜିଗ୍ନେସନ ଆସିଗଲେ ଭୁଲି ଯାଅନି। ଏଇଟା ଗୋଟେ ସିଭିୟର କ୍ରାଇମ୍। ଏଇଭଳି ଅର୍ଡର ଦେବା, ଏଇଭଳି ଅର୍ଡରକୁ ଫଲୋ କରିବା, ଯେଉଁ ଫୋର୍ସ ଅଛି, ଯେଉଁ ରାପିଡ ଆକ୍ସନ ଫୋର୍ସ, ଏଭଳି ଇଲିଗାଲ ଅର୍ଡର ଯେତେବେଳେ ଦେଲେ ଯେ ନିଜ ବିଦ୍ୟାର୍ଥୀଙ୍କ ଉପରେ ଏଭଳି ସିଭିୟରିଟି ଦେଖେଇବେ ଯେମିତି ଆଉ ଜୀବନରେ ଷ୍ଟୁଡେଣ୍ଟ ଆନ୍ଦୋଳନ ହେଇପାରିବନି, ମାନେ ଗାନ୍ଧୀ ନୀତିକୁ ଆମେ ଫଲୋ କରିପାରିବନି, ଏଭଳି ଇନଷ୍ଟ୍ରକ୍ସନ ଦେଲା କିଏ ଆଉ ସେ ଫଲୋ କଲେ କେମିତି? କଥା ତ ସେଠି ଅଛି। ମୁଁ ବିଲକୁଲ ହେଇଥାଇପାରେ ସାରା ଦେଶ ମାନେ ସେଲିବ୍ରେଟ କରିପାରନ୍ତି, କିନ୍ତୁ ମୁଁ ଗୋଟେ ମନ୍ମଥ ରାଉତରାୟ ହିସାବରେ, ଗୋଟେ ଜାଗୃତ ମାନେ ଦେଶବାସୀ ହିସାବରେ ମୁଁ କହିବି ଯେ ଅମିତ ଶାହଙ୍କର ଦରକାର ମତେ ପ୍ରଥମେ।
କ'ଣ ଦରକାର?
ସେଇ ଯୋଉ ଅତ୍ୟାଚାର ଆଉ ସେ ଯୋଉ କାଣ୍ଡ କରିଛନ୍ତି 20 ଜୁଲାଇଟା, ସେ ସବୁବେଳେ ପାଇଁ ଇତିହାସରେ ରହିବ। ଏଇଟା ହଉଛି ଗୋଟେ ଟ୍ରେଲର, ଏଇଟା ହଉଛି ପ୍ରିକର୍ସର ଯାହାକୁ କୁହାଯାଏ, ମାନେ ଏମର୍ଜେନ୍ସିର। କାଲି ସକାଳେ ଦେଖିବେ ଯେତେବେଳେ ତାଙ୍କର ହାତରୁ ଧୀରେ ଧୀରେ ପାୱାର ଖସିବ, ଏମାନେ ଏଇଭଳି ଅତ୍ୟାଚାର କରିବେ ପୁରା ଆୱାମ ଉପରେ। ଆପଣ ମୁଁ 2 ବର୍ଷ ହେଲାଣି ମାନେ ଆମେ କହି ଆସୁଛୁ, ଏଇଟା ଆପଣଙ୍କ ସାମ୍ନାରେ ଉଦାହରଣ ଅଛି। ଆମେ ଅଟୋକ୍ରାସି ଆଡ଼ିକି ଯାଉଛେ। ଆଜି ଗୋଟେ ବ୍ରେକ୍ ରହିଲା, ଏଇଠି ବ୍ରେକ୍ ମାରିଲେ ଆମେ। ପ୍ରଥମ ଥର ପିଲାମାନେ ଗାନ୍ଧୀଙ୍କୁ ପୁଣି ସେଇ ସମ୍ମାନରେ ଫେରେଇ ଆଣିଲେ। ନହେଲେ ତ 2 ବର୍ଷ 2.5 ବର୍ଷ ହେଲାଣି ଗାନ୍ଧୀଙ୍କୁ ଶୋଧା ହଉଥିଲା, ଭଗତ ସିଂଙ୍କୁ ଶୋଧା ହଉଥିଲା, ନେହେରୁଙ୍କୁ ଶୋଧା ହଉଥିଲା। ପୁଣି ଫେରିଲେ କେମିତି ଆମ ଫଣ୍ଡାମେଣ୍ଟାଲ୍ସକୁ ଏଇଭଳି ଆନ୍ଦୋଳନ, ଏଇ ସୋନମ ୱାଙ୍ଗଚୁକ ଭଳିଆ ବ୍ୟକ୍ତିଙ୍କ ସକାଶେ। ଧନ୍ୟବାଦ ତାଙ୍କୁ ଆମକୁ ମାର୍ଗଦର୍ଶକ ବନେଇବାର। ଆମେମାନେ କହୁଥିଲୁ, ଶୁଣୁନଥିଲେ, କିନ୍ତୁ କିଛି ତ ବ୍ୟକ୍ତି ଆସିଲେ, ସେ ଭଗବାନ ହିଁ କଲେ, ଏ ସିଚୁଏସନଟା କ୍ରିଏଟ୍ କରେଇଲେ। ତ ମୁଁ କହୁଛି ଆମେ ଆମ ମକସଦରେ ପହଞ୍ଚିନେ। ସେଲିବ୍ରେସନ ମଝିରେ ଯିଏ କରିବାକୁ ଚାହୁଁଛନ୍ତି କର, ଆମେ ରୋକିପାରିବୁନି କାହାକୁ। ବଟ୍ ଏଇଟା ସେଲିବ୍ରେସନର ସମୟ ନୁହଁ। ଏମାନଙ୍କୁ ପୁରା ହଟେଇବାକୁ ପଡ଼ିବ। ସେ ଅମିତ ଶାହଙ୍କୁ ଆଉ କେବେ ହଟେଇବେ ମୋତେ କୁହନ୍ତୁ? 20 ତାରିଖର କାଣ୍ଡ ଯିଏ କରିଛି, ଭାବି ନିଅନ୍ତୁ ଏଣ୍ଟାୟାର ଫୋର୍ସକୁ ଲଗେଇଦେଲେ ଷ୍ଟୁଡେଣ୍ଟ ମାନଙ୍କ ସାଥିରେ, କାଲି ସକାଳେ ଯେତେବେଳେ ପ୍ରକୃତରେ ୟାଙ୍କର ପାୱାର ଯିବ, ଯେତେବେଳେ ଏମାନଙ୍କୁ ହଟେଇ ଦିଆଯିବ, ମୋଦି ସାହେବ ଏମାନେ ଛାଡ଼ିବେ ଖୁସି? ସେତେବେଳକୁ ଆର୍ମିକୁ କାହିଁ ନ ଲଗେଇଦେବେ ଭାଇ? ଏମର୍ଜେନ୍ସି କାହିଁ ନ ଡିକ୍ଲେୟାର କରିଦେବେ? ଆଙ୍କ ମନୋବୃତ୍ତି ଦେଖିପାରୁଛନ୍ତି ତ? ମହିଳାଙ୍କ ପ୍ରାଇଭେଟ ପାର୍ଟସକୁ ଟାର୍ଗେଟ କରି ବାଡ଼ଉଛନ୍ତି, କିଛି ଇନଷ୍ଟ୍ରକ୍ସନ ମିଳିଥିବ ନା?
ବିନା ଇନଷ୍ଟ୍ରକ୍ସନରେ କରିଦେବେ ଏଇଟା? ପ୍ରାଇଭେଟ ପାର୍ଟକୁ ଟାର୍ଗେଟ କରିବୁ, ଚୁଟି ଭିଡ଼ିବୁ, ପ୍ରାଇଭେଟ ପାର୍ଟକୁ ବାଡ଼େଇବୁ, କିଏ କାହାକୁ ମାନେ ହାତ ବି ମାରି ଦଉଛନ୍ତି ବମ୍ବେରେ ଯୋଉଟା ଦେଖୁଛନ୍ତି, ବମ୍ବେରେ ଯୋଉ ଭିଡ଼ିଓ। ତ ସେମାନଙ୍କୁ ସେତିକି ଫ୍ରି ହ୍ୟାଣ୍ଡ ନଥିଲେ, କନଫିଡେନ୍ସ ନ ଆସିଲେ କରିପାରିବେ? ସେମାନେ ଜାଣିଛନ୍ତି ଯେ କ୍ୟାମେରାରେ ସ୍କ୍ରୁଟିନାଇଜ ହେବେ। ଆଜିକାଲି ସବୁ ଦୋକାନରେ କ୍ୟାମେରା ଅଛି, ପାର୍କରେ କ୍ୟାମେରା ଅଛି, ହାତରେ କ୍ୟାମେରା ଅଛି ସମସ୍ତଙ୍କ ପାଖରେ। ତ ଏଇ ସମସ୍ତଙ୍କ ପାଖରେ ସେ ମାନେ ସାଧନ ଅଛି ରେକର୍ଡ କରିବାକୁ। ତାପରେ ଏଇଟା ହେଇପାରିଛି। ତ ଏ ମନୋବଳଟା ମିଳିଲା କେମିତି? ଏ କ୍ରିମିନାଲ ମାଇଣ୍ଡେଡ ମନୋବଳ କେମିତି ଆସିଲା? ଅଟୋକ୍ରେସିଟାକୁ କେମିତି ମାଇଣ୍ଡ ୱାଶ କଲେ ଏଡ଼େ ବଡ଼ ଫୋର୍ସର? ଆପଣ ବିଲକୁଲ ସିଭିୟରିଟିଟା ସିଚୁଏସନର ବୁଝିପାରୁନାହାନ୍ତି। ଇଏ ଧର୍ମେନ୍ଦ୍ର ପ୍ରଧାନ ରେଜିଗ୍ନେସନରେ ଖୁସି ହବା ଠିକ ଅଛି, କିଏ ହଉଥିବ, କିନ୍ତୁ ବିଲକୁଲ ଏଇଟା ଆମ ମାନେ କମ୍ପ୍ଲିଟ ହେଇନି। ଆମ ପ୍ରୋସେସ, ଆମର ଯୋଉ ଗଣତନ୍ତ୍ରକୁ ଫେରିଯିବା ପ୍ରୋସେସଟା କମ୍ପ୍ଲିଟ ହେଇନି, ଇନକମ୍ପ୍ଲିଟ ଅଛି। ଆପଣମାନେ ପ୍ରକୃତରେ ଯିଏ ଦଣ୍ଡ ପାଇବା କଥା, ସେ ଅମିତ ଶାହ, ଯିଏ ଯୋଉ home minister, honourable home minister, ଯିଏ ଆମ ବିଦ୍ୟାର୍ଥୀଙ୍କୁ ପୁରା ମାନେ ମୃତ୍ୟୁ ଦଣ୍ଡ ଦେଲା ଭଳିଆ ସେଇଭଳି ଟାର୍ଗେଟ କରିକି ଛାଡ଼ିଥିଲେ ଫୋର୍ସେସ୍।
ତାଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ହବ ନା ନାହିଁ ଯେଉଁମାନେ
ହବା କଥା। ମୁଁ ଜାଣିନି ଦେଶବାସୀ କେତେ ମାନେ ଲଢ଼େଇ କରିବେ, କିନ୍ତୁ ସତ ତ କହିପାରିବି ମୁଁ ମୋ ବିଦ୍ୟାର୍ଥୀଙ୍କ ପାଇଁ ପ୍ରକୃତରେ ଯୋଉ ଘଟଣାଟା ହେଇଛି, ଯଦି ବିଦ୍ୟାର୍ଥୀ ଭାବୁଛନ୍ତି ଯେ ଖାଲି ଏତିକିରେ କାମ ହେଇଗଲା, ନା, ହେଇନି। କମ୍ପ୍ଲିଟ ହବ ଯୋଉ ପର୍ଯ୍ୟନ୍ତ ସେ ବ୍ୟକ୍ତିକୁ ଦଣ୍ଡ ମିଳିନି ଯିଏ ଏଇଭଳି ଅର୍ଡର ଦେଇକି ଛାଡ଼ିଥିଲା ଫୋର୍ସେସକୁ।
ଦେଖନ୍ତୁ, ଗୋଟିଏ ପଟେ ଓଡ଼ିଆ ପୁଅ, ଗୋଟେ ପଟେ ଓଡ଼ିଶାର ଜୋଇଁ। ତେଣୁ ଓଡ଼ିଆ ପୁଅ ଯଦି ଦେଖିବେ ଧର୍ମେନ୍ଦ୍ର ପ୍ରଧାନ, ଓଡ଼ିଶାର ଜୋଇଁ ଦେଖିବେ ସୋନମ ୱାଙ୍ଗଚୁକ, ତାହେଲେ କାହାର ଜିତ୍ ହେଲା?
ଦେଖନ୍ତୁ, ଜିତ୍ ଟୋଟାଲ ଆମ ଗଣତନ୍ତ୍ର ରହିଛି, ଜିତ୍ ହେଇଛି ଗାନ୍ଧିଆନ ପ୍ରିନ୍ସିପଲ୍ସଙ୍କର। ଟୋଟାଲି ଶ୍ରେୟ ଯିବ ଗାନ୍ଧୀଙ୍କୁ, ମାନେ ପିରିୟଡ଼, ନୋ ଡାଉଟ୍। ଦେଖିଦିଅନ୍ତୁ ଅନଶନର ପାୱାର କ'ଣ, ଦେଖନ୍ତୁ ଅହିଂସାର ପାୱାର କ'ଣ, ଦେଖନ୍ତୁ ଏକତ୍ରିତ ଏକତା ମାନେ କ'ଣ, ଷ୍ଟୁଡେଣ୍ଟ ପାୱାର କ'ଣ, ୟୁଥ୍ ପାୱାର କ'ଣ।
ଯେହେତୁ ଅହିଂସାରେ ବସିଥିଲେ।
ଦେଖନ୍ତୁ, ଯେତେବେଳେ ଜଷ୍ଟିସ୍ ପାଇଁ ଲୋକ ରାସ୍ତାକୁ ଓହ୍ଲେଇବେ, ତାଙ୍କୁ କେହି ରୋକିପାରିବେ? କେହି ରୋକିପାରିବେନି। ଅଂଗ୍ରେଜ ମାନଙ୍କୁ, 200 ବର୍ଷର ଅଂଗ୍ରେଜ ମାନଙ୍କୁ ଭଗେଇଦେଲେ ଏଠୁ। ଇଏ କେଉଁ କୋଉଠୁ ଆଇଲେ ମ? 12 ବର୍ଷ ହେଲାଣି ଗୋଟେ RSS କରଣ କହିବ, ଇଏ କୋଉ ଖେତ କି ମୂଲି ମ? ଆପଣ ଭୁଲି ଯାଉଛନ୍ତି, ପୀୟୁଷ ଗୋଏଲଙ୍କର ରେକର୍ଡ ଦେଖିଛନ୍ତି, ଯୋଉଟା କହିଛନ୍ତି ସେ ପାର୍ଲିଆମେଣ୍ଟ ଫ୍ଲୋ, ମାନେ ପାର୍ଲିଆମେଣ୍ଟ ବାହାରେ କ'ଣ କହିଛନ୍ତି? ସେ କହିଛନ୍ତି, "कुछ कॉकरोचों को लटका दो।" देखो से वीडियो का कुछ सीधा କହୁଛନ୍ତି, "कुछ कॉकरोचों को लटका दो और ऐसे लटकाओ कि उनके जहन में डर घुस जाए और ऐसे मारो जैसे गुजरात में लटकाया था।"
कीड़े मकोड़े भी କହୁଛନ୍ତି।
ତାମାନେ ଗୁଜରାଟ में ତମେ ଲଟକେଇଛ। ତମର କ୍ୟାବିନେଟ ମିନିଷ୍ଟର, ଯିଏ କମର୍ସ ଆଣ୍ଡ ଟ୍ରେଡର ମିନିଷ୍ଟର, ଯାହାକୁ କହୁଛନ୍ତି ହାଇଲି କ୍ୱାଲିଫାଇଡ, ତା ଭାଷା ଶୁଣନ୍ତୁ, ସେ ବ୍ୟକ୍ତିର ଭାଷା ଶୁଣନ୍ତୁ ଆପଣ। ପରେ ଯାଇକି ଯଦି ହବ ସାର୍ କ୍ଲିପ୍ ଯୋଡ଼ିବେ ଏଥିରେ, ସେ କ'ଣ କ'ଣ ଭାଷା ଲଗେଇ କହିଛି। ପୁରା କହୁଛି, "कॉकरोचों को लटकाओ, ऐसे डर फैलाओ कि वो जहन में घुस जाए और ऐसे लटकाओ जैसे गुजरात में लटकाया था।" पूरा तो वर्डिंग्स। ମୁଁ ତ ଭାବିଛି କାଲି ଆମ ଲିଗାଲ ଏକ୍ସପର୍ଟସକୁ କଣ୍ଟାକ୍ଟ କରୁଛୁ, ଆମ ତରଫରୁ ଗୋଟେ ଏଫଆଇଆର ତ ଦବୁ ହିଁ ଦବୁ। ମୁଁ କରିବି, ମୁଁ ଏକୁଟିଆ ଥାଏ ପଛେ ମୁଁ କରିବି। ମୋ ଯାହା ବି ହଉ, ମୋ ଉପରେ ଯାହା ଆକ୍ସନ ନେବା କଥା ନେବେ, କିନ୍ତୁ ଏଭଳି ମାନେ କଥା, ଏଇଭଳି ଭାଇଲେନ୍ସ, ଏଇଭଳି ଭାଇଲେଣ୍ଟ ବ୍ୟକ୍ତିମାନେ ଯଦି ଆମ ସରକାରକୁ ଲିଡ୍ କରିବେ, ଭାବନ୍ତୁ, ପୀୟୁଷ ଗୋଏଲ, କମର୍ସ ଆଣ୍ଡ ଟ୍ରେଡ୍ ମିନିଷ୍ଟର, ଏଇଭଳି ଭାଷା, ଅମିତ ଶାହ, ଏଇଭଳି ବ୍ୟକ୍ତିମାନେ ଅର୍ଡର ଦଉଛନ୍ତି, ମାଇଣ୍ଡ ୱାଶ ହେଇଯାଉଛନ୍ତି ପୁରା ଫୋର୍ସ। ମାନେ ସେ ପୋଲିସ ଫୋର୍ସ, ତାଙ୍କୁ ନୈତିକତା ବି ଶିଖାଯାଏ, ବିଏନ୍ଏସ୍ ର ସବୁ ପ୍ରକାର ଲ ଶିଖାଯାଏ। ଆଉ ସେ ଯୋଉ ଆରଏଫ, ସେମାନେ ଡିସିପ୍ଲିନ ମେଣ୍ଟେନ୍ କରିବାକୁ ଥାନ୍ତି। ଯଦି ତମର କମାଣ୍ଡର ତମକୁ ମାନେ ଗୋଟେ ମାନେ ଅନଲଫୁଲ ଯାହାକୁ କୁହାଯାଏ, ଲ ମାନେ ଭିତରେ ନଥିବାର ଯଦି କମାଣ୍ଡଟେ ଦେଇଦେଲା, ଆପଣ ଏକ୍ଜିକ୍ୟୁଟ କରିଦେବେ? ଆପଣ ତାଙ୍କୁ ସେତିକି ଶିଖା ହେଇଛି କୋଉଟା ନିୟମ ଭିତରେ ଆଉ କୋଉଟା ନିୟମ ବାହାରେ। ଆପଣ କିଛି ଶୁଣୁନାହାନ୍ତି। ଆପଣ ଦେଖନ୍ତୁ, ତାଙ୍କ ସେଠି ଏଣ୍ଟାୟାର ଫୋର୍ସ ମାନେ ପୁରା ତାଙ୍କ ମୁଣ୍ଡରେ ପୁରା ଚଢ଼ି ଯାଇଛି ରକ୍ତ, ମାନେ ପୁରା ମାନେ ମାରି ତ ଦେବୁ ଆଉ ଆମକୁ ତ ଅର୍ଡର ମିଳିଛି, ଆମେ ମାରିବୁ ତ। ମାନେ ଏଭଳିଆ ମାଇଣ୍ଡ ୱାଶ କେମିତି ହେଲା?
ମାରିଦେବେ ବୋଲି କଂଗ୍ରେସର ଯିଏ ସାଂସଦ ରାହୁଲ ଗାନ୍ଧୀ, ତାକୁ ବି
ମାନେ କେମିତି ମତେ କହୁନାହାନ୍ତି? ଏଇଟା ହେଇଥିଲା ହିଟଲରଙ୍କ ସମୟରେ। ହିଟଲର ଏଣ୍ଟାୟାର ଦେଶ ଆର୍ମି ମାନଙ୍କୁ ମାନେ ତାଙ୍କ ଭାଷଣ କି ତାଙ୍କ ଅର୍ଡର କି ତାଙ୍କ ଡରରେ ସେ ମାଇଣ୍ଡ ୱାଶ କରିଦେଇଥିଲେ। ଲକ୍ଷ ଲକ୍ଷ ଜୁସ୍କୁ ନେଇକି ଜଳେଇ ଦେଲେ, ପୁରା ମାନେ ଖତମ। ତାପରେ ତାଙ୍କ ଆୱାମକୁ କେତେ ଟର୍ଚର କରିଥିଲେ। ସେ ଜର୍ମାନୀ ସେ ଦେଶର କ'ଣ ହେଲା? ଏଇଠି ଦେଖ, ଏ ଫୋର୍ସଟା ଏମିତି ମ୍ୟାନିପୁଲେଟ୍ ହେଇଗଲା। ମୋ ତ ଦୁଃଖ ମାନେ ଆଶ୍ଚର୍ଯ୍ୟ ହେଉଛି, ଆଜିକାଲି ଯୁଗରେ, ଏତେ ଟ୍ରାନ୍ସପେରେଣ୍ଟ ଯୁଗରେ, ଏତେ ଇନଫର୍ମେଟିଭ ଯୁଗରେ, ଏତେ ମଡର୍ଣ୍ଣ ବ୍ୟକ୍ତିମାନେ ମାଇଣ୍ଡ ୱାଶ ହେଇଗଲା ଯେ ଆପଣଙ୍କ ଖୁନ ସବାର ହେଇଗଲା ମୁଣ୍ଡରେ। ମାନେ ତାଙ୍କର ମାଡ଼ ଦେଖ, ତାଙ୍କର ମାନେ କିଛି ବି ସେ ଦେଖୁନାହାନ୍ତି। ଆଖି ମୁଜିକି ପାର୍କ ଭିତରେ ପଶି ଯାଉଛନ୍ତି, ଗଛ ଭିତରେ ପଶି ଯାଉଛନ୍ତି, ଛାତ ଉପରେ ପଶି ଯାଉଛନ୍ତି। ମାନେ ଷ୍ଟୁଡେଣ୍ଟ ଗୁଡ଼ା ହେଇଥାଇପାରେ ଗୋଟେ ଦିଟା ଗାଡ଼ି କାଚ ଭାଙ୍ଗିଥିବେ, ମୁଁ ମନା କରୁନି, ଷ୍ଟୁଡେଣ୍ଟ ମାନେ ହବ ସେଇଟା। ଲକ୍ଷେ ଭିତରେ ଆଉ କ'ଣ ଲକ୍ଷେ ଯାକ ଡିସିପ୍ଲିନରେ ରହିବେ କି? 2-3 ହଜାର କିଏ ରହିଥିବେ। କିନ୍ତୁ ଆପଣଙ୍କ କାମ ହେଉଛି ଡିସିପ୍ଲିନ, ତାକୁ ରୋକିବାକୁ, ଦାବିକି ରଖିବାକୁ କି ଆରେଷ୍ଟ କରିଦେବାକୁ କି ଗାଡ଼ିରେ ବସିବାକୁ, ସେଇଟା ହୁଏ। ପୁରା ଗୋଡ଼ରୁ ମୁଣ୍ଡ ଯାଏ, ଆଣ୍ଠୁ ତଳକୁ ବାଡ଼େଇବା କଥା ଆପଣ।
ଝିଅ ପିଲାଙ୍କ ଚୁଟି ନେଇ ଘୋଷାଡ଼ି ଘୋଷାଡ଼ି ତାଙ୍କ ପ୍ରାଇଭେଟ ପାର୍ଟସ, ତାଙ୍କ କପଡ଼ା ଚିରିଦେବା, what kind of nonsense? ତ ମୋ କହିବା କଥା, ହିସାବ ନିଅ। ସେ ଯୋଉ ଜୁଲୁମ ହେଇଛି ଆପଣଙ୍କ ଉପରେ, ତାର ହିସାବ ନିଅ। ଆଉ ତାର କମାଣ୍ଡର କିଏ ଥିଲେ? ହୋମ ମିନିଷ୍ଟର ଅମିତ ଶାହ। ମୁଁ କହୁଛି, ସେଲିବ୍ରେସନର ସମୟ ଆସିନି, ନ୍ୟାୟ ମାଗ। 20 ତାରିଖଟା ଭୁଲନି, ସେଇଟା ଗୋଟେ ଇତିହାସରେ ଗୋଟେ ମାସେକର ହିସାବରେ ମାନେ ଦର୍ଜ ହେଇଯାଇଛି, ଆପଣ ଚାହିଁଲେ ବି ହଟେଇ ପାରିବେନି। ଏଥିପାଇଁକି ଅମିତ ଶାହଙ୍କୁ ବିଲକୁଲ ଆପଣମାନେ କେହି ଛାଡ଼ନ୍ତୁନି, ମୋର ତ ଅନୁରୋଧ।
ଦେଖନ୍ତୁ, ଯେତିକି ବେଳେ ଆମେ ଦେଖିଥିଲୁ ଏତେ ଆଗ୍ରେସିଭ ହେବା, ଏତେ ଯାହା ଦଙ୍ଗା ହେବା, ମାଡ଼ଗୋଳ କରିବା ପରେ ହଠାତ୍ କାହିଁକି ଏମିତି ପରିସ୍ଥିତି ଆସିଲା କି ସେ ସରେଣ୍ଡର କଲେ? ଡରିଗଲେ କି?
ନର୍ଥ ଇଷ୍ଟ ଆପଣ ଅଗରତାଲାର ଦେଖିଛନ୍ତି, କାଲି 2 ଦିନ ତଳେ ଷ୍ଟୁଡେଣ୍ଟ ମାନେ କରିଥିଲେ, ବ୍ୟୁଟିଫୁଲ ଅର୍ଗାନାଇଜଡ ବିଦ୍ରୋହଟା ଦେଖେଇଛନ୍ତି, ଷ୍ଟ୍ରାଇକଟା ବି, ମାନେ ତାଙ୍କର ଯେଉଁ ଚାଲିକି ଯାଉଛନ୍ତି, ଗୋଟେ ଆନ୍ଦୋଳନଟେ କରୁଛନ୍ତି, ବ୍ୟୁଟିଫୁଲି ଡନ୍। ବମ୍ବେର କାଲି ଦେଖିଛନ୍ତି, ବମ୍ବେରେ କେମିତି ମିସବିହେଭ୍ କରିଛନ୍ତି ମହିଳାମାନଙ୍କ ସାଥିରେ। ଗୋଟେ ପୁଣି ସେଇ ନନ୍ ୟୁନିଫର୍ମରେ ବ୍ୟକ୍ତି ଆସୁଛି, ତା ହାତଟା ପକେଇକି ହିଁ ରଖିଛି ତାଙ୍କ ଛାତି ଉପରେ, ପେଲୁଛି, କିନ୍ତୁ ହାତଟା ସେଠି ଲାଗିକି ଅଛି। କାହିଁକି ତୁ ପେଲିବା ତ ପେଲୁ, ସେ ଯାଉଛି ପୁଣି ଟାର୍ଗେଟ ଗୋଟେ ମହିଳା ପଛରେ ଯାଉଛି। ଏଠି ବିଭିନ୍ନ ପୁରୁଷ ବିଦ୍ୟାର୍ଥୀ ଅଛନ୍ତି, ସେଠିକି ଯାଉନି, ସେ ଗୋଟେ ମହିଳା ପାଖକୁ ଯାଉଛି, ତାଙ୍କ ଛାତି ଉପରେ ହାତ ରଖିକି ରଖିଛି। ମାନେ ହ୍ୟୁମିଲେସନ୍, ତାଙ୍କୁ ପବ୍ଲିକଲି ଏମିତି ହ୍ୟୁମିଲେଟ୍ କରିଦେବେ, ଆଉ ଦିନେ ତମେ ଆନ୍ଦୋଳନରେ ଆସିବନି ଯେମିତି। ମାନେ ଏତେ ତାଙ୍କ ମାନେ ମାଇଣ୍ଡଟାକୁ ହର୍ଟ କର, ମାନେ ଏମିତି ମାନେ ତାଙ୍କୁ ଟର୍ଚର କର ଯେ ମାଇଣ୍ଡ ଭିତରେ ଟର୍ଚର ହେଇଯିବେ। ମାନେ ଦୁଃଖର କଥା ହେଉଛି ଯେ ଏଭଳି ସିଚୁଏସନ୍ ତାଙ୍କର ବ୍ୟାକଫାୟାର କଲା। 20 ତାରିଖ ସେ ଭାବିଥିଲେ ଫୋର୍ସରେ ତାଙ୍କୁ କୁଆଡ଼େ ହଜେଇ ଦେବେ, ସେଇଟା ଏମିତି ବ୍ୟାକଫାୟାର କଲା, ସେ ଲକ୍ଷଟା ଆଜି 20 ଲକ୍ଷ କି 2 କୋଟି କି କେତେ କୋଟି ହେଇଛି କହିବାର ନାହିଁ। ଆଉ ଆଜି ସାଟର୍ଡେ, ଆଜି ଶନିବାର ରବିବାର ଛୁଟି ଆସିଗଲାଣି, କର୍ପୋରେଟ୍ ଜବ୍ର ସବୁ ବ୍ୟକ୍ତିମାନେ ରେଡ଼ି ହେଉଥିଲେ ପହଞ୍ଚିବାକୁ ଆଜି। ମାନେ କେତେ ମାତ୍ରାରେ ଆପଣ ଆନ୍ଦୋଳନ ଦେଖିଥାନ୍ତେ, କୋଉଠି କୋଉଠି କୋଉ କୋଉ ରାଜ୍ୟରେ, ଆପଣ ବୁଝିପାରୁନାହାନ୍ତି।
ମାନେ ଆପଣ ଭାବୁଛନ୍ତି କି ଯେମିତି ନେପାଳରେ, ବାଂଲାଦେଶରେ ଯେମିତି ଜେନଜି ଯେମିତି ତାତି ଯାଇଥିଲେ?
ତାଠୁ much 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 bigger କ୍ରାଉଡ୍ସରେ, ଇଣ୍ଟେନସନରେ, ମାନେ ସେ ଯେଉଁ ଜୋସ୍ରେ ସମସ୍ତେ ଇଣ୍ଡିଆରେ ବାହାରିଥିଲେ। ନେପାଳ ତ ବହୁତ ଛୋଟିଆ କଣ୍ଟ୍ରି, ସେମାନେ ବହୁତ ଦିନ ଯାଏଁ ଚଲେଇ ପାରିଲେ, ତାଙ୍କର ଉଦ୍ଦେଶ୍ୟ, ତାଙ୍କର କରପ୍ଟ ଗଭର୍ଣ୍ଣମେଣ୍ଟକୁ ଧରି ସେ ତାଙ୍କର ଉଦ୍ଦେଶ୍ୟ ତାଙ୍କର ଯାହା ଥିଲା କରିପାରିଲେ। କିନ୍ତୁ ଏଠି ଏଇଟା ଗୋଟେ ପୁରା ଜଷ୍ଟଫୁଲ୍ ଆକ୍ଟ ଥିଲା, ମୋରାଲିଟିରେ ମାଗୁଥିଲେ, ନୈତିକତା ଦୃଷ୍ଟିରୁ ମାଗୁଥିଲେ। ତମକୁ ଜେଲ୍ ପଠାଯାଉନଥିଲା, ଆରେଷ୍ଟ କରିକି ତାଙ୍କୁ ପଠାଯାଉନଥିଲା କି ତାଙ୍କୁ ଇମିଡ଼ିଏଟଲି ଆରେଷ୍ଟ କରିକି କୋର୍ଟ ଫରୱାର୍ଡ଼ କର, ଜେଲ୍ ଯାଅ, ଆମେ ସେଇଟା ବି କହୁନୁ। ମୋରାଲିଟି, ତମର ମୋରାଲିଟି, ନୈତିକତା କାଢ଼ନ୍ତୁ। ଏଇ ଯେଉଁ ଆନ୍ଦୋଳନଟା ଯଦି ସେ ରେଜିଗ୍ନେସନ୍ ଆଜି ଦେଇନଥାନ୍ତେ, ମ୍ୟାସିଭ୍ ବାଟରେ ବଢ଼ିଥାନ୍ତା, ମ୍ୟାସିଭ୍। ଆମେ ନିଜେ ସବୁ ବିଜେଡ଼ିରୁ ଆମେ ଅର୍ଗାନାଇଜ ଆରମ୍ଭ କରିଦେଇଥିଲୁ ସୋମବାର ପାଇଁକି। ଆମେ କେତେ ହଜାର ଲୋକଙ୍କୁ ସବୁ ସାରା ଡିଷ୍ଟ୍ରିକ୍ଟରୁ ଡକେଇବା ଅଲରେଡ଼ି କୋର୍ଡିନେସନ୍ ଆରମ୍ଭ ହେଇଯାଇଥିଲା। ତ ଆମେ ବି ଏଠି ମ୍ୟାସିଭଲି କରିଥାନ୍ତୁ ଭୁବନେଶ୍ୱରରେ। ତ ଆଜି ଯାହା ହେଲାଣି।
ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କହିଥିଲେ କି ଇସ୍ତଫା ଦେବା ପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଯାହାକୁ ନେଇକି ଚାପ ପଡ଼ିଥିଲା ପାଣ୍ଡିଆନଙ୍କ ଉପରେ, ତାକୁ ନେଇ କଣ?
ଦେଖନ୍ତୁ, ଗୁଡ଼େ କ୍ୱେଶ୍ଚିନ୍ସ, ମାନେ କିଛି ମାନେ ଟୋଟାଲି ଅଯୋଗ୍ୟ ମୁଁ ମାନେ ସେମାନଙ୍କୁ, କିଛି ବିଜେପିର ନେତା, କିଏ ଏମପି, କିଏ ଏମଏଲଏ, ମାନେ କ୍ୱେଶ୍ଚନ୍, ଆଗରୁ ତ ସବୁଥିରେ ସପୋର୍ଟ କରୁଥିଲ, ଏଥିରେ କାହିଁ ସପୋର୍ଟ? ମାନେ ଇଲଜିକାଲ, ଆବସଲ୍ୟୁଟଲି ଇଲଜିକାଲ। 20 ତାରିଖ ଭଳିଆ କ'ଣ ଆଗରୁ ହେଉଥିଲା କି? ମାନେ ଆମ ପିଲାମାନେ ମାଡ଼ ଖାଇବେ ପୁରା, ମାନେ ଏଭଳି ମାଡ଼ ଖାଇବେ ଯେ ସେ ବଞ୍ଚିବେ ନା ବଞ୍ଚିବେନି, ଆମେ ସବୁ ଚୁପ୍ ରହିଥାନ୍ତେ ଆଜ୍ ଏ ସୋସାଇଟି? ଏଇଟା ଯେତିକି ରାଜନୀତିକ ମାନେ ଦୃଷ୍ଟିରୁ ଦିଆହେଇନି, ଏଇଟା ଗଣତନ୍ତ୍ର ବଞ୍ଚାଇବାକୁ ଏଭଳି ସମସ୍ତେ ରାସ୍ତାକୁ ଓହ୍ଲେଇଛନ୍ତି। ସେ ନବୀନ ପଟ୍ଟନାୟକ ଯଦି ଓହ୍ଲେଇଛନ୍ତି, ସେ କ'ଣ ଭାବୁଛନ୍ତି ଖାଲି ଗୋଟେ ରାଜନୀତି କରିବାକୁ ରାଜ୍ୟରେ? ଏଥିରୁ ରାଜନୀତି ହେଇଗଲେ କ'ଣ ହେଇଯିବ?
ପାଣ୍ଡିଆନ ପାଣ୍ଡିଆନ ନହେଲେ ଡରେଇବାକୁ ଚାହୁଁଥିଲେ।
ଆପଣଙ୍କ 3 ବର୍ଷ ଆହୁରି ବାକି ଅଛି। ଶୁଣନ୍ତୁ, ଯେବେ ବି ଆମ ଭଳିଆ ଛୋଟିଆ କର୍ମୀ ଆମ ନାଁରେ ଏଫଆଇଆର କରିବେ, ଆମକୁ ଟିକେ ଉଠେଇବେ। ସେଭଳି ବଡ଼ ବଡ଼ ହସ୍ତିମାନଙ୍କୁ ଏଇଭଳି ତାଙ୍କର ଆଖପାଖର ଯେଉଁମାନେ ପରିଜନମାନେ ଥିବେ, ତାଙ୍କୁ ହଇରାଣ କରିବେ, କାହିଁକିନା ସେଭଳି ସ୍ୱଚ୍ଛ ହସ୍ତିମାନଙ୍କୁ ସେମାନେ ତାଙ୍କ ପାଖେ କିଛି ତ୍ରୁଟି ନାହିଁ ଯେ ଆପଣ ତାଙ୍କୁ ଟାର୍ଗେଟ କରିପାରିବେ। ତ ତାଙ୍କର ଆଖପାଖକୁ କାହାକୁ ଗୋଟେ ଟାର୍ଗେଟ କଲେ କାଳେ ମେଣ୍ଟାଲ ପ୍ରେସର ହେବ, ଆଉ ବୟାନବାଜି କରିବେନି, ବନ୍ଦ ହେଇଯିବେ, ଚୁପ୍ ହେଇଯିବେ, ଯେତିକି କହିଲେ ସେତିକି କହିଲେ। ଏଇଟା ଗୋଟେ ମେଣ୍ଟାଲ ଷ୍ଟ୍ରେସ୍, ମେଣ୍ଟାଲ ପ୍ରେସର, କାମ ଦେବନି।
କିନ୍ତୁ ହେଲା ଓଲଟା।
ଏଠି କାମ ଦେବନି। ଏଠି କାମ ଦେଇପାରିବନି। ଆପଣ ଯାହା କରିଛନ୍ତି ଅଲ୍ ଓଭର ପୃଥିବୀ ଦେଖିଛନ୍ତି, ଗଣତନ୍ତ୍ର ଉପରେ କ୍ୱେଶ୍ଚିନ୍ ଉଠିଛି, ଇଣ୍ଡିଆରେ ପ୍ରକୃତରେ ଗଣତନ୍ତ୍ର ଅଛି ନା ନାହିଁ ପ୍ରଶ୍ନ, ସବୁଠୁ ବଡ଼ ପ୍ରଶ୍ନ। ଆଉ ସବୁଠୁ ଭଲ ବ୍ୟବହାର ଯଦି କାହାକୁ ଦେଖାଯାଇଛି ସେ ଯନ୍ତର ମନ୍ତରେ ଅଛନ୍ତି ଗୋଦି ମିଡ଼ିଆକୁ, ଯେଉଁ ପ୍ରକାର ଗୋଡ଼େଇ ଗୋଡ଼େଇ ତାଙ୍କୁ ମାନେ ଫୋପାଡ଼ିଛନ୍ତି ସେ ଗ୍ରାଉଣ୍ଡରୁ, ଯେଉଁ ଅପପ୍ରଚାରଟା ଯେଉଁ କରନ୍ତି ଏବଂ ଯେମିତି ଯେଉଁ ହାଲତରେ ଯେଉଁ ଗାଳି ଆଉ ଯେଉଁଭଳି ବ୍ୟବହାର ମିଳିଛି, ମୁଁ ଭାବୁଛି ଏବେ ତାଙ୍କର ଜମିର ଟିକେ ଦେଖନ୍ତୁ, ନିଜ ଜମିରକୁ ଦେଖନ୍ତୁ, ତମେ କ'ଣ କରିଛ, ଏ ରାଜ୍ୟ, ଏ ଦେଶକୁ କ'ଣ କଲଣି। ହଙ୍ଗରୀରେ 16 ବର୍ଷ ହେଲାଣି ଗୋଟେ ଥିଲେ ପ୍ରେସିଡେଣ୍ଟ, ତାଙ୍କର ସେମ୍ ଫର୍ମୁଲା। ପାୱାରକୁ ଆସିଲେ, ମିଡ଼ିଆ ହାଉସେସକୁ କିଣିଲେ, ବିଜନେସ୍ ଦୁଇ ତିନିଟା ବିଜନେସ୍ ହାଉସେସ୍କୁ ସବୁତକ କଣ୍ଟ୍ରାକ୍ଟ ଦେଲେ, ସେ ସବୁତକ ମିଡ଼ିଆ ହାଉସ୍ କିଣିଲେ, ପୁରା ପ୍ରୋପାଗାଣ୍ଡା ତାଙ୍କର ଚାଲିଲା। 16 ବର୍ଷ ପାୱାର ହେଲେ, ଏବେ ଫୋପଡ଼ା ହେଲେ।